ବନ୍ୟା ଆସେ, ନଈରେ ନୂଆ ପାଣି ପଡ଼େ, ସେତେବେଳେ ଛନକା ଛାତିରେ ପଶେ ଏହି ତଳିଆ ଅଞ୍ଚଳ ଲୋକମାନଙ୍କର। ଆମେ ସିଧାସଳଖ କହିବାକୁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ଢିଅ ବଳରାମପୁରର ଯେଉଁ 500 ପରିବାର ରହିଛନ୍ତି, ଏମାନେ ସବୁବେଳେ ତାଙ୍କ ଛାତିରେ ଛନକା ପଶିଥାଏ। ପାଣି ଆସିଲା ମାନେ ଏମାନଙ୍କ ପରିସ୍ଥିତି ଅସମ୍ଭାଳ ହୋଇଯାଇଥାଏ। ବର୍ତ୍ତମାନ ଯେଉଁ ପାଣି ଆସିଛି, ସେଥିରେ ଏଇ ଢିଅ ବଳରାମପୁରର 150 ପରିବାର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୁରା ସିଧାସଳଖ ଯଦି ମୁଁ କ୍ୟାମେରା ପର୍ସନକୁ କହିବି, ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ତ ସିଧାସଳଖ ତା ଭିତରକୁ ଯାଇପାରୁନୁ, କାରଣ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। କାଲି ରାତିଠାରୁ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କି ସରପଞ୍ଚ କଥା କୁହନ୍ତୁ, କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିଭଳି ଅଛନ୍ତି ସେମାନେ, କ'ଣ ଖାଉଛନ୍ତି, କେମିତି ରହିଛନ୍ତି, ଏ ପୁରା ତମାମ ଘଟଣା ଯଦି ଆମେ କହିବା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କିଛି ଲୋକ ସେଇ ଢିଅ ବଳରାମପୁର, ଯେଉଁମାନେ ପାଣି ଘେରରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ବର୍ତ୍ତମାନ ଆପଣଙ୍କର ସେଇ ଯେଉଁ 150 ପରିବାର କିଭଳି ଥିବେ, ଆପଣ କିଛି ଖବର?
ଦୁଃଖରେ ଅଛନ୍ତି ଆଉ ଖାଇବାକୁ ପାଉନୁ, ଯେତିକି ଥିଲା ସବୁ ସରିଗଲାଣି। ଆଉ କେହି ସରପଞ୍ଚ କି କେହି ଆସିନାହାନ୍ତି। ଆଉ ଆମେ ବହୁତ ଦୁଃଖରେ ଅଛୁ, ପିଲା ଛୁଆ ନେଇ ରହିଛୁ। ଆଉ ପାଣି ଘେରରେ କେତେ ଦିନ କ'ଣ ଘରେ ଏମିତି ସଞ୍ଚୟ କରି ରଖିଥିବୁ?
ବର୍ତ୍ତମାନ ଯେଉଁ ପାଣି ଗେଟ୍ ଛଡ଼ା ଯାଇଛି, ସେ ପାଣି ଆପଣଙ୍କ ପାଖରେ ପହଞ୍ଚିନି, କିନ୍ତୁ ନ ପହଞ୍ଚିଲା ପରେ ସେ ପାଣି ପହଞ୍ଚିଲେ ଆପଣଙ୍କ ପରିସ୍ଥିତି ଆହୁରି ଅସମ୍ଭାଳ।
ଆହୁରି ଆମେ ତ ଖାଇବାକୁ ପାଇବୁନୁ, ଘରୁ ବାହାରି ପାରିବୁନୁ, ଘର ଦ୍ୱାର ଭାଙ୍ଗିଯିବ, ଆଉ କେମିତି ରହିବୁ?
ବିଗତ 14 ମସିହାରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଲୋକମାନେ ପାଣି ଘେରରେ ଖାଇବାକୁ ପାଆନ୍ତିନି, ଛାତ ଉପରେ ବସିଥାନ୍ତି, ସେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି 150 ପରିବାରଙ୍କର। 150 ପରିବାରଙ୍କର। କିନ୍ତୁ ସିଧାସଳଖ ଆମ ସହିତ ଆଉ ଜଣେ ମଉସା ଯୋଡ଼ି ହେଉଛନ୍ତି, ସେଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣେ ମଉସା, ଯିଏକି ପହଁରିକି ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଉସା, କେମିତି ଆସିଲେ ଆଉ ସେପଟର ଲୋକମାନେ କିଭଳି ଅଛନ୍ତି?
କ'ଣ କିଭଳି, ମୁଁ ତ ପଶିକିରି ଏତେ ପାଣିରେ ଆଇଲି, ଛାତିଏ ପାଣିରେ। ଆଉ ବାହ୍ୟ ଜଗତରୁ ଆମେ ତ ବିଚ୍ଛିନ୍ନ ହେଇଛୁ। 150 ପରିବାର ଅବଶିଷ୍ଟ ଅଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କେମାନେ ଆସିନାହାନ୍ତି କି କୌଣସି ରିଲିଫ ଫିଲିଫ ସାହାଯ୍ୟ ହେଇ ଆସିନି।
କେମିତି ଚଳୁଛନ୍ତି ସେମାନେ, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି?
କ'ଣ ଆଉ ଦୁଃଖରେ ସେମିତି ଅନାହାରରେ ହେଇଯାଉଛି। କାହାର ଓଳିଏ ଚଳିଲେ ଜଳିଲେ ଜଳୁନି, ଆଉ ଏମିତିଆ କଥା ପରିସ୍ଥିତି। ଆଉ
କିଛି ଶୁଖିଲା ଖାଦ୍ୟ ଆଗରୁ ନେଇ ରଖିଛନ୍ତି?
ସେମିତି ଘର କରି କାହାର ଚୁଡ଼ା ମୁଢ଼ି ଟିକେ ରଖିଥିବେ, ଆଉ କ'ଣ।
ନିଶ୍ଚିନ୍ତ ଏ ଜାଗା ଆଜି ନୁହେଁ, ଏମାନଙ୍କର ସମସ୍ୟା ଅନେକ ଦିନର। ଏ ସମସ୍ୟା ନେଇ ସେମାନେ କିଛି ଶୁଖିଲା ଖାଦ୍ୟ ମଧ୍ୟ ରଖିଛନ୍ତି, ସେଇଆକୁ ନେଇ କେତେ ଦିନ ବି ଚଳିବେ। ଏ ନେଇ ସମ୍ପୂର୍ଣ୍ଣ ତମାମ ଘଟଣା ନେଇ ଆଉ ଜଣେ ଏଇ ଗ୍ରାମର ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପରିସ୍ଥିତି ବର୍ତ୍ତମାନ ଆପଣଙ୍କର ଅଣାୟତ୍ତ ହେବାରେ ଲାଗିଛି, ଆପଣଙ୍କ ପାଖରେ କିଏ ପହଞ୍ଚନ୍ତି କି କ'ଣ ବର୍ତ୍ତମାନ ସମସ୍ୟା?
ଏପର୍ଯ୍ୟନ୍ତ ସରକାରୀ ଅଧିକାରୀ କିଏ ଏପର୍ଯ୍ୟନ୍ତ କିଏ ପହଞ୍ଚି ନାହାନ୍ତି। ଯେବେ ଆମେ ଟିଭି ମାଧ୍ୟମରେ ଶୁଣୁଛୁ ଯେ 44 ଗେଟ୍ ବର୍ତ୍ତମାନ ଖୋଲିବାକୁ ଯାଉଛି। ଯେ ବିଗତ 14 ମସିହାରେ ଯେଉଁ ବନ୍ୟା ହେଇଥିଲା, ତା ଦେହରେ ଘରେ ପଶି ଆମେ ଘର ଭିତରେ ପଶି ରହିଥିଲୁ। କିନ୍ତୁ ଆଜି ଯେଉଁ ବନ୍ୟା ବର୍ତ୍ତମାନ ଆମେ ଛାନିଆ ବର୍ତ୍ତମାନ ହେଇ ରହିଲୁଣୁ। ବର୍ତ୍ତମାନ ଆମେ ସେଇ ଘର ଭିତରେ ପଶି ରହିବୁ। ବର୍ତ୍ତମାନ କାଲିଠାରୁ ଯେଉଁ ବନ୍ୟା ହେଇଛି, ବର୍ତ୍ତମାନ ଗାଁରେ ବି ପେଟେ ଛାତିଆ ବର୍ତ୍ତମାନ ହେଲାଣି। କିଛି ଲୋକ ବର୍ତ୍ତମାନ 100 ଲୋକ ପରିବାର ବର୍ତ୍ତମାନ ପୁରା ଟୋଟାଲ ବିଚ୍ଛିନ୍ନ ହୋଇ ବସିଛନ୍ତି, ବାହାରକୁ ଆସିପାରୁନାହାନ୍ତି କି ପହଁରିକିନା ଆସିପାରୁନାହାନ୍ତି। ତାଙ୍କ ପାଇଁ କିଛି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ବି ଡଙ୍ଗା କି ଦେଇନାହାନ୍ତି ନା କେହି ବି କିଛି ଏପର୍ଯ୍ୟନ୍ତ ଆସିନାହାନ୍ତି।
ସରପଞ୍ଚ ଆପଣଙ୍କ ପାଖକୁ ପହଞ୍ଚନ୍ତି କି?
କେହି ବର୍ତ୍ତମାନ ଆସିନାହାନ୍ତି, କେହି ସରକାରୀ ଅଧିକାରୀ କି ସରପଞ୍ଚ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, ସରକାର ବନ୍ୟା ପୀଡ଼ିତଙ୍କ ପାଇଁ ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ପହଞ୍ଚି ନାହାନ୍ତି? କ'ଣ ଏ ଖବର ପ୍ରଶାସନିକ ଅଧିକାରୀ ଜାଣିନାହାନ୍ତି ନା ତାଙ୍କ ଗୋଚରରେ ନାହିଁ? ସିଧାସଳଖ ଆଉ ଜଣେ ମାଉସୀ ଯୋଡ଼ି ହୋଇଛନ୍ତି। ମାଉସୀ, ଆପଣ ବର୍ତ୍ତମାନ କିଭଳି ପରିସ୍ଥିତିରେ ଅଛନ୍ତି?
ଭାରି ହୀନି ମନରେ ଆମେ ଅଛୁ। ଭାରି ବାପ, ଯେଉଁ ଓଳିଏ ଖାଇଲେ ଖାଇବୁ, ଓଳିଏ ଉପାସରେ ରହିବୁ।
ଏ ଆପଣଙ୍କର ନୀତିଦିନିଆ କଥା। ଏ ଆପଣ କିଛି ଖାଦ୍ୟ ସାମଗ୍ରୀ ରଖିଛନ୍ତି?
ସେମିତି ଚୁଡ଼ା ମୁଢ଼ି କ'ଣ ଦୁଇଟା କିଣିକି ଖାଇପାରୁନୁ, ଛୁଆ ଏ ଆଣିକି ଖାଉଛନ୍ତି। ଆଉ କ'ଣ, କେଉଁଠି ଆଉ ଯାଇପାରୁଛୁ? ପାଣି ପେଟରେ ଯାଇପାରୁଛୁ?
ପ୍ରଶାସନିକ ଅଧିକାରୀ ରିଲିଫ ଫିଲିଫ ପହଞ୍ଚିବା?
କିଛି ନାହିଁ।
ନିଶ୍ଚିନ୍ତ ଯେଉଁ 150 ପରିବାର ରହିଛି, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାହାଯ୍ୟ ପହଞ୍ଚି ନାହିଁ। ଯଦି ଆମେ ସିଧାସଳଖ କହିବା, ଆପଣ ଦେଖିପାରୁଥିବେ ଏଇ ଯେଉଁ ପାଖ ଆଖ ଘର ରହିଛି, ସେମାନଙ୍କ ଘର ପାଖ ମଧ୍ୟ ସେମାନେ ପାଣି ଘେରରେ ରହିଗଲେଣି। ତାଙ୍କ ଘରକୁ ଯିବା ପାଇଁ ଏ ପାଖରେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହେଉଛି। ସେମାନେ ମଧ୍ୟ ତାଙ୍କ ଘରକୁ ଯିବା ପାଇଁ ପରିସ୍ଥିତି ଅସମ୍ଭାଳ ହେଉଛି। ଆମେ ଯଦି ସିଧାସଳଖ କହିବା, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚିବା ନିହାତି ଆବଶ୍ୟକ। ଯେଉଁ 150 ପରିବାର ପାଣି ଘେରରେ ଅଛନ୍ତି, ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।